ବଞ୍ଚିବାର ରହସ୍ୟ। ବହୁତ ବର୍ଷ ତଳର କଥା। ଗୋଟିଏ ରାଜା ଥିଲେ। ସେ ପ୍ରତ୍ୟେକ ଦୋଷରେ ମୃତ୍ୟୁଦଣ୍ଡ ଆଦେଶ କରୁଥିଲେ। ଏହି କାରଣରୁ ଲୋକମାନେ ବହୁତ ରାଗୁଥିଲେ ଏବଂ ସେହି ରାଜାଙ୍କୁ ବହୁତ ଭୟ ମଧ୍ୟ କରୁଥିଲେ। କିନ୍ତୁ ସେହି ରାଜାଙ୍କର ମଧ୍ୟ ଏକ ଭଲ ଗୁଣ ଥିଲା। କେହି ବ୍ୟକ୍ତି ମରିଗଲେ ସେ ନିଶ୍ଚିତ ଭାବରେ ତା'ର ଶେଷ ଇଚ୍ଛା ପୂରଣ କରୁଥିଲେ। ଥରେ ତାଙ୍କ ମନ୍ତ୍ରୀ କିଛି ଭୁଲ କରିଦେଲେ। ରାଜା ତାଙ୍କୁ ମଧ୍ୟ ଫାଶୀ ଦେବାକୁ ଆଦେଶ ଦେଲେ। ଯେତେବେଳେ ମନ୍ତ୍ରୀଙ୍କ ପରିବାର ସଦସ୍ୟ ଏହା ଜାଣିଲେ, ସେମାନଙ୍କ ଘରେ ଶୋକର ଛାୟା ଖେଳିଗଲା। ଫାଶୀ ଦିନ ପାଖେଇ ଆସିଲା। ଫାଶୀ ଦିନ ଯେତେବେଳେ ରାଜା ମନ୍ତ୍ରୀଙ୍କୁ ତାଙ୍କର ଶେଷ ଇଚ୍ଛା ପଚାରିଲେ, ମନ୍ତ୍ରୀ କହିଲେ, "ମହାରାଜ, ମୋତେ ଗୋଟିଏ ବର୍ଷ ପାଇଁ ଆପଣଙ୍କ ଘୋଡ଼ା ଦିଅନ୍ତୁ।" ରାଜା ବହୁତ ରାଗିଗଲେ। ସେ କହିଲେ, "ତୁମକୁ ବର୍ତ୍ତମାନ ଫାଶୀ ଦିଆଯିବ ଏବଂ ତୁମେ ମୋ ଘୋଡ଼ାକୁ ମାଗୁଛ, ପୁଣି ଗୋଟିଏ ବର୍ଷ ପାଇଁ?" ତାପରେ ମନ୍ତ୍ରୀ କହିଲେ, "ମୋର ଏପରି ଏକ ଗୁପ୍ତ କଳା ଅଛି ଯାହା ସାହାଯ୍ୟରେ ମୁଁ ଘୋଡ଼ାକୁ ଉଡ଼ୁଥିବା ଘୋଡ଼ାରେ ତିଆରି କରିପାରିବି। କିନ୍ତୁ ଯଦି ମୁଁ ମରିଯାଏ, ତେବେ ଏହି ଗୁପ୍ତ କଳା ମଧ୍ୟ ମୋ ସହିତ ଚାଲିଯିବ।" ରାଜା ଭାବିଲେ, ଏହା କେବଳ ଗୋଟିଏ ବର୍ଷର କଥା। ଯଦି ମୋ ଘୋଡ଼ା ପ୍ରକୃତରେ ଉଡ଼ିବା ଆରମ୍ଭ କରେ, ତେବେ ମୁଁ ବହୁତ ଖ୍ୟାତି ପାଇବି। କିନ୍ତୁ ଯଦି ଘୋଡ଼ା ଉଡ଼ି ନପାରେ, ତେବେ ଗୋଟିଏ ବର୍ଷ ପରେ ତୁମର ଏହି ଦଣ୍ଡ ଅକ୍ଷୁଣ୍ଣ ରହିବ। ତାପରେ ମନ୍ତ୍ରୀ ନିଜ ଘରକୁ ଫେରିଆସିଲେ। ଘରେ ପହଞ୍ଚିବା ପରେ ତାଙ୍କ ସମ୍ପର୍କୀୟମାନେ ତାଙ୍କୁ ଜୀବନ୍ତ ଦେଖି ବହୁତ ଖୁସି ହେଲେ। ମନ୍ତ୍ରୀଙ୍କ ପତ୍ନୀ ପଚାରିଲେ, "ଏସବୁ କିପରି ହେଲା?" ଏହାପରେ ମନ୍ତ୍ରୀ ପୂରା ଘଟଣା ନିଜ ପତ୍ନୀଙ୍କୁ କହିଲେ। ପୂରା ଘଟଣା ଜାଣିବା ପରେ ତାଙ୍କ ପତ୍ନୀ ପଚାରିଲେ, "କିନ୍ତୁ ଗୋଟିଏ ବର୍ଷ ପରେ କ'ଣ ହେବ?" ତେବେ ମନ୍ତ୍ରୀ କହିଲେ, "କିଏ ଗୋଟିଏ ବର୍ଷ ଦେଖୁଛି? ହୋଇପାରେ ଯୁଦ୍ଧ କରିବା ସମୟରେ ରାଜାଙ୍କର ହତ୍ୟା ହୋଇଯାଇପାରେ, ନହେଲେ ବୋଧହୁଏ ଘୋଡ଼ା ମରିଯାଇପାରେ, ନହେଲେ ରାଜା ଅନ୍ୟ ରାଜାଙ୍କ ନିକଟରେ ନିଜର ରାଜ୍ୟ ହରାଇ ପାରନ୍ତି। ବାର୍ତ୍ତା: ବର୍ତ୍ତମାନ ତୁମ ବର୍ତ୍ତମାନ ଉପରେ ବଞ୍ଚିବା ଉଚିତ। ଭବିଷ୍ୟତରେ କ'ଣ ହେବ ତାହା କାହାକୁ ଜଣା, ସେଥିପାଇଁ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତକୁ ଉପଭୋଗ କରିବା ଉଚିତ। ଏ କାହାଣୀ ପ୍ରତ୍ୟେକ ଦିନ ଶୁଣିବା ପାଇଁ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ ଆଉ କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।